ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Hockey ଇଣ୍ଡିଆର ବଡ଼ ନିଷ୍ପତ୍ତି, ଶ୍ରୀଜେଶଙ୍କ ସମ୍ମାନରେ ଅବସର ନେଲା ଜର୍ସି ନମ୍ବର 16। ସିନିୟର ବର୍ଗରେ ଆଉ କେହି ପିନ୍ଧିବେ ନାହିଁ 16 ନମ୍ବର ଲେଖାଥିବା ଜର୍ସି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା, ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 23ରେ। ସ୍ୱାଧୀନତା ଦିବସ ପାଇଁ ଗୃହ ମନ୍ତ୍ରାଳୟ ଘୋଷଣା କଲା ସେବା ଓ ସାହସିକତା ପୁରସ୍କାର। ତେଲେଙ୍ଗାନା ପୋଲିସର ହେଡ କନେଷ୍ଟବଳ ଚାଡୁବୁ ଜାଦାଇ ପାଇବେ ରାଷ୍ଟ୍ରପତି ପୁରସ୍କାର। ଓଡ଼ିଶାରୁ 13 ଜଣଙ୍କୁ ମିଳିବ ପୋଲିସ ମେଡାଲ। ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଡିଲ୍। 11 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ଏସ୍ପି। ଶିକ୍ଷକ ନିଯୁକ୍ତି ଦାବି ନେଇ ଫାଟକରେ ତାଲା ପକାଇଲେ ଅଭିଭାବକ। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କହିଲେ, ନୂଆ ସାର୍ ଦିଦି ନ ଆସିଲେ ଉଠିବୁନି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତୀୟ ହକିରୁ ଅବସର ନେଲା ଜର୍ସି ନମ୍ବର 16। ଭାରତୀୟ ହକି ତାରକା ଶ୍ରୀଜେଶଙ୍କୁ ସମ୍ମାନ ଜଣାଇ ଜର୍ସି ନମ୍ବର 16କୁ ଅବସର ଦେଇଛି ହକି ଇଣ୍ଡିଆ। ଗୋଲକିପର ଶ୍ରୀଜେଶଙ୍କ ଅବସର ପରେ ତାଙ୍କ ଜର୍ସିକୁ ସ୍ମରଣୀୟ କରିବା ପାଇଁ ହକି ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ ମ୍ୟାଚ୍ ଖେଳି ହାତେଇଛନ୍ତି ବ୍ରୋଞ୍ଜ ପଦକ। ଏହାପରେ ଶ୍ରୀଜେଶ ହକିରୁ ଅବସର ନେଇଛନ୍ତି। ଆଜି ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଜେଶଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ହକି ଇଣ୍ଡିଆର ମହାସଚିବ ଭୋଲାନାଥ ସିଂ ଘୋଷଣା କରିଛନ୍ତି ଯେ ପ୍ରାୟ 2 ଦଶନ୍ଧି ଧରି 16 ନମ୍ବର ଜର୍ସି ପିନ୍ଧୁଥିବା 36 ବର୍ଷୀୟ ଶ୍ରୀଜେଶ କନିଷ୍ଠ ହକି ଦଳର ଜାତୀୟ ପ୍ରଶିକ୍ଷକ ଦାୟିତ୍ୱ ବହନ କରିବେ। ଆମେ କନିଷ୍ଠ ଦଳ ପାଇଁ 16 ନମ୍ବର ଜର୍ସିରୁ ଅବସର ନେଉନାହୁଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। କେଜରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା କାରଣ ଦର୍ଶାଇ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଅନୁରୋଧ କରିଥିଲେ, ଯାହାକୁ ନାକଚ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଆମେ କୌଣସି ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇପାରିବୁ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 23ରେ ହେବ। ସ୍ୱାଧୀନତା ଦିବସ 2024 ଅବସରରେ ଗୃହ ମନ୍ତ୍ରାଳୟ ସମ୍ମାନଜନକ ସେବା ପାଇଁ ତାଲିକା ପ୍ରକାଶ କରିଛି। ସାହସିକତା ଏବଂ ସେବା ପଦକ ପାଇଁ police, fire brigade, home guard ଏବଂ ସିଭିଲ ଡିଫେନ୍ସ ଏବଂ ସଂଶୋଧନ ସେବା ବିଭାଗର ମୋଟ 1037 କର୍ମଚାରୀଙ୍କୁ ଚୟନ କରାଯାଇଛି। ଏଥର ରାଷ୍ଟ୍ରପତି ପଦକ ପାଇଁ ଗ୍ୟାଲେଣ୍ଟ୍ରି ପିଏମ୍ଜି ପଦକ ଏବଂ ଗ୍ୟାଲେଣ୍ଟ୍ରି ଜିଏମ୍ ପଦକ 213 କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଏଥିରେ ପୋଲିସ ସେବାକୁ 208, ଅଗ୍ନିଶମ ସେବାକୁ 4, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସକୁ 208 ପଦକ ପ୍ରଦାନ କରାଯିବ। ଜୁଲାଇ 25, 2022ରେ ଘଟିଥିବା ଡକାୟତିରେ ବିରଳ ସାହସିକତା ପ୍ରଦର୍ଶନ କରିଥିବାରୁ ତେଲେଙ୍ଗାନା ପୋଲିସର ହେଡ୍ କନେଷ୍ଟବଳ ଚାଡୁବୁ ଜାଦାୟାଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବ। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ ଦିଆଯିବ। ଏହାସହ ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବ ଦତ୍ତ ସିଂ, ଡିଏସ୍ପି ସଚିତାନନ୍ଦ ରଥଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଦିଆଯିବ। କୋରାପୁଟ ଜିଲ୍ଲାର ଲମତାପୁଟ ଓ ମାଛକୁଣ୍ଡ ଥାନା ଅଞ୍ଚଳରେ ଗଞ୍ଜେଇ ଜବତ କରିବା ଓ ମାଫିଆଙ୍କ ସହ ଡିଲ୍ କରିବା ଅଭିଯୋଗରେ ବୁଧବାର କୋରାପୁଟ ଏସ୍ପି 11 ଜଣ ପୋଲିସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ପୋଲିସ ବାବୁମାନେ ମାଛକୁଣ୍ଡ ଓ ଲମତାପୁଟ ଥାନାର ବୋଲି ଜଣାପଡ଼ିଛି। ନିଲମ୍ବିତ ପୋଲିସ ମଧ୍ୟରେ 3 ଜଣ ସବ୍ ଇନ୍ସପେକ୍ଟର, ଜଣେ ହେଡ୍ କନେଷ୍ଟବଳ, 2 ଜଣ ଯବାନ, 2 ଜଣ ହୋମଗାର୍ଡ, 2 ଜଣ କନେଷ୍ଟବଳ ଓ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ଗତ ସୋମବାର ରାତିରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଭାବେ ସୀମାରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଆନ୍ଧ୍ରପଟରୁ ଏକ ଗଞ୍ଜେଇ ଟ୍ରକ୍ ଓଡ଼ିଶା ସୀମା ଦେଇ ବାହାର ରାଜ୍ୟକୁ ଯାଉଥିଲା। ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଏହି ଗାଡ଼ି ଅଟକାଇବା ସହ ଗଞ୍ଜେଇ ମାଫିଆଙ୍କୁ ଅଟକ ରଖିଥିଲେ। ପରେ ଗଞ୍ଜେଇ ମାଫିଆମାନେ ପୋଲିସ ସହ ଏକ ଡିଲ୍ କରିଥିଲେ। ମାଫିଆମାନେ ଗାଡ଼ି ଛାଡ଼ିବା ପାଇଁ ପୋଲିସ ସହ 10 ଲକ୍ଷ ଟଙ୍କାର ଡିଲ୍ କରିଥିବା ସୂଚନା ରହିଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। 9 ରାଜ୍ୟର 12ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ନାମାଙ୍କନ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ 21 ରହିଥିବା ବେଳେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଅଗଷ୍ଟ 27 ରହିଛି। ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଏହି ଆସନଟି ଖାଲି ପଡ଼ିଛି। ମମତାଙ୍କ ସ୍ଥାନରେ କିଏ ଦିଲ୍ଲୀ ଯିବେ ତାହା ଉପରେ ରହିଛି ସମସ୍ତଙ୍କର ନଜର। ଓଡ଼ିଶା ବିଧାନସଭାରେ ଭାଜପାର ସଂଖ୍ୟା ଅଧିକ ଥିବାରୁ ଭାଜପାରୁ ରାଜ୍ୟସଭାକୁ ଯିବା ନିଶ୍ଚିନ୍ତ ରହିଛି। ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିବା ମମତା ମହନ୍ତଙ୍କୁ ପୁଣି ଥରେ ଭାଜପା ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାଛଡ଼ା ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଆଗରେ ରହିଛି। ଶିକ୍ଷକ ନିଯୁକ୍ତି ଦାବି ନେଇ ଫାଟକରେ ତାଲା ପକାଇଲେ ଅଭିଭାବକ। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 250 ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। 250 ପିଲାଙ୍କୁ ପାଠ ପଢ଼ାଇବା ପାଇଁ 10 ଜଣ ଶିକ୍ଷକ ଆବଶ୍ୟକ ରହିଥିବା ବେଳେ ଅଛନ୍ତି ମାତ୍ର 7 ଜଣ ଶିକ୍ଷକ। ଅଭିଭାବକମାନଙ୍କ ବାରମ୍ବାର ଦାବି ପରେ ଜଣେ ଶିକ୍ଷକଙ୍କୁ ଏଠାକୁ 15 ଦିନ ତଳେ ବ୍ଲକ ଶିକ୍ଷା ବିଭାଗ ନିଯୁକ୍ତି ଦେଇଥିଲେ। ମାତ୍ର ଗତ 13 ତାରିଖ ଦିନ ପୁଣି ତାଙ୍କୁ ଏଠାରୁ ବଦଳି କରିନେଲେ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଶିକ୍ଷକ ପୁନଃ ନିଯୁକ୍ତି ଦାବି କରି ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଫାଟକ ବନ୍ଦ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।